ରଖିଥିଲେ ଜଣେ ବେଲଣ ଏପରି ଅନେକ ଘଟଣା ଘଟିଥିଲା। ଏପରି ପରିବାର ମଧ୍ୟରେ ଛଅ ପୁଅ ରୋଜଗାର କରୁଥିଲେ। କିନ୍ତୁ ସାନ ପୁଅଟି କୌଣସି କାମ କରିପାରେନି। ବଂଶୀ ଏକ ଧରି ସବୁବେଳେ ଗୀତରେ ମଜିଥାଏ। ଏପରି ଗୀତ ଦେଖି ଭାଇମାନେ ମନ ଦୁଃଖ କରନ୍ତି। ଭାଉଜମାନେ ସାନ ବୋହୂ ଓ ସାନ ପୁଅ ବିରୁଦ୍ଧରେ କଟୁ କରି ଚାଲନ୍ତି। ଏକଥା ସାନ ବୋହୂ ତ ଜାଣିଥିଲେ ମଧ୍ୟ କୌଣସି ଦିନ କିଛି କହେନି। ଯଦି କହିବେ, ଏତେ ବଡ଼ ପରିବାର ମଧ୍ୟରେ ଏକ ଝଡ଼ ସୃଷ୍ଟି ହେବ। ଭାବରେ ଜାଣିଥାଏ। ତେଣୁ କୌଣସି କଥା ନ କହି ଆପଣା ଛାତିକୁ ପଥର କରି ଚଳୁଥାଏ। ଏକଥା ସ୍ୱାମୀ ଜାଣିପାରେନି। ଆପଣା ମନରେ ଗର୍ବ ଅନୁଭବ କରୁଥାଏ। ଯେହେତୁ ସେ ସାତ ଭଉଣୀ, ଏଣୁ ତାକୁ କୌଣସି କାମ କରିବାକୁ ପଡ଼େନି। ନିଜେ ବି ସଙ୍ଗୀତ ସାଧନା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପ୍ରତି ଭକ୍ତି ରଖିଥାଏ। ଏହି କାରଣରୁ ତା ପ୍ରତି ଚାଲିଥିବା ହିଂସା ଓ କଳ୍ପନା ସେ ଜାଣିପାରେନି। ଏପରିକି ଅନ୍ୟ ଭାଇମାନଙ୍କର ଛାଡ଼ିବା ଥାଳିରୁ ଅଇଁଠା ଆଣି ଗୋଟିଏ ଥାଳିରେ ରଖି ମା ଯେତେବେଳେ ଖାଇବାକୁ ଦିଏ, ତାହା ମଧ୍ୟ ସେ ଆନନ୍ଦର ସହିତ ମହାପ୍ରସାଦ ଭାବି ଖାଇଯାଏ। ଏପରି ଅନେକ ଦିନ ଯିବା ପରେ ଏକ ଦୁର୍ଯୋଗର ଦିନ ଆସିଲା। ସେଦିନ ସାନ ପୁଅ ତାର ସ୍ତ୍ରୀକୁ କହିଲା, "ଦେଖୁଛ, ମା'ର ମୋ ପ୍ରତି କେତେ ସ୍ନେହ।" ତା ସ୍ତ୍ରୀ କହିଲା, "ଏଇ କ'ଣ, ତାହା ତ ମୁଁ ପ୍ରତିଦିନ ଦେଖୁଛି। ସମସ୍ତେ ଖାଇ ସାରିଦେବା ଅଇଁଠା ତକ ତୁମକୁ ଖାଇବାକୁ ଦେଉଛନ୍ତି।" ଏକଥା ଶୁଣିବା ମାତ୍ରେ ସ୍ୱାମୀ ରାଗରେ ଚିଲ୍ଲେଇ ଉଠି କହିଲା, "ଆରେ ଯା ଯା, ଏପରି ମିଛ କଥା ମୋ ଆଗରେ କେବେ କହିବୁନି। ଯେଉଁ ମା ମୋତେ କ୍ଷଣ ନ ଦେଖିଲେ ଭାତ ଖାଏନି, ସେ ପୁଣି ମୋତେ ଅଇଁଠା ଦେବ ଖାଇବାକୁ? ଏକଥା କଦାପି ନୁହେଁ। ଏସବୁ ତୋର ମନର କଥା।" ଏହା ଶୁଣି ସତ୍ୟବତୀ କାନ୍ଦମାନ୍ଦା ହୋଇ ସ୍ୱାମୀଙ୍କ ପାଦ ଧରି କହିଲା, "ତୁମେ ମୋ କଥା ବିଶ୍ୱାସ କଲନି, ତା ପରେ ମୋତେ କୁହନି। ମାତ୍ର ଥରେ ଦେଖିବା ପାଇଁ ଚେଷ୍ଟା କର, ମୋ କଥାର ସତ୍ୟତା ବୁଝିପାରିବ।" ବଦଳି ଅଳଙ୍କାର ନ ନେଇ ଚାକିରି ଦେବା ପାଇଁ ଅନୁରୋଧ କଲା। ଏହା ଶୁଣି ମହାଜନ ଖୁସି ହୋଇ ଘରକୁ ନିଜର ସମସ୍ତ ବ୍ୟବସାୟ ତାହାରି ହାତରେ ଅର୍ପଣ କଲେ। ଦେଖୁ ଦେଖୁ ସେ ଅଳ୍ପ ଦିନ ମଧ୍ୟରେ ବିଖ୍ୟାତ ବ୍ୟବସାୟୀ ରୂପେ ପରିଚିତ ହେଲା। ସ୍ୱାମୀ ବିଦେଶକୁ ଚାଲିଗଲା ପରେ ଶାଶୁ ଯାଆମାନେ ସାନ ବୋହୂକୁ ଅନେକ ଦୁଃଖ ଦେବାରେ ଲାଗିଲେ। ତାହାରି ହାତରେ ଘର ସମସ୍ତ କାମ କରାନ୍ତି। କାଠ ଆଣିବାକୁ ଜଙ୍ଗଲକୁ ପଠାନ୍ତି। କୁଣ୍ଡାମିଶା ଭାତ ଓ ନଡ଼ିଆ ସଢ଼େଇରେ ପାଣି ଦିଅନ୍ତି। ଏପରି କଷ୍ଟରେ ସାନ ବୋହୂଟି ଦିନ କାଟୁଥାଏ। ଦିନେ କାଠ ଆଣିବାକୁ ଯାଉଥିବା ସମୟରେ ଜଙ୍ଗଲରେ ଗୋଟିଏ ଲୋକ ସତ୍ୟବତୀକୁ ଅତ୍ୟାଚାର କରିବାକୁ ଚେଷ୍ଟା କଲା। ସେହି ପୁରୁଷଟିର କଥାରେ ରାଜି ନ ହୋଇ ନିଜର ସତୀତ୍ୱ ବଞ୍ଚାଇବା ଆଶାରେ ସର୍ବଶକ୍ତିଙ୍କୁ ମନରେ ସ୍ମରଣ କରି ଏଣେତେଣେ ବିକଳରେ ଦୌଡ଼ିବାକୁ ଲାଗିଲା। ତଥାପି ପୁରୁଷଟି ଗୋଡ଼ାଇଥାଏ। ଏହି ସମୟରେ ସତ୍ୟବତୀ ଝୁଣ୍ଟି ପଡ଼ିଗଲା। ପଡ଼ିବା ସଙ୍ଗେ ସଙ୍ଗେ "ମା ଶତ୍ରୁନାଶିନୀ, ରକ୍ଷା କର" ବୋଲି ଡାକି ଅଚେତ ହେଲା। ସେହି ଡାକରେ ମା ସନ୍ତୋଷୀ ଥୟ ହୋଇ ରହିପାରିଲେନି। ଏଣୁ ରାଗରେ ହାତରେ ଥିବା ତ୍ରିଶୂଳଟି ଫିଙ୍ଗିଦେଲେ। ସେହି ତ୍ରିଶୂଳଟି ଭୟଙ୍କର ସାପ ହୋଇ ସେହି ଲୋକଟିକୁ ଗୋଡ଼ାଇବାକୁ ଲାଗିଲା। ସାପର ଭୟରେ ପ୍ରାଣ ବିକଳ ଲୋକଟି ଦୌଡ଼ୁ ଦୌଡ଼ୁ ଗୋଟିଏ ଗାତରେ ପଡ଼ି ମଲା। ଏଣେ ସତ୍ୟବତୀ ଅଚେତ ହୋଇ ପଡ଼ିଥିବାରୁ ମା ସନ୍ତୋଷୀ ଏକ ବୁଢ଼ୀ ରୂପ ଧାରଣ କରି ତାକୁ ଆଉଁସି ଉଠାଇଲେ। ସତ୍ୟବତୀ ଉଠି ଦେଖେ ତ ପାଖରେ ଏକ ବୁଢ଼ୀ ଠିଆ ହୋଇଛି। ଦେଖି ପଚାରିଲା, "ମା, ତୁମେ କିଏ? ମୋତେ ବିପଦରୁ ରକ୍ଷା କଲ?" ଏ କଥା ଶୁଣି ମା ସନ୍ତୋଷୀ ଟିକିଏ ହସି ହସି କହିଲେ, "ସେକଥା ତୁ ପରେ ଜାଣିପାରିବୁ। ତୁ ଆସନ୍ତା ଶୁକ୍ରବାରଠାରୁ ସନ୍ତୋଷୀ ମାଙ୍କର ବ୍ରତ ପାଳନ କର। 4 ମାସ ମଧ୍ୟରେ ସମସ୍ତ କାମନା ପୂର୍ଣ୍ଣ ହେବ।" ଏ କଥା ଶୁଣି ସତ୍ୟବତୀ କହିଲା, "ମା, ମୁଁ ତ ସନ୍ତୋଷୀଙ୍କର କି ମାତାଙ୍କର କଥା ଓ ପୂଜା ବିଧି। ଏକ ପରିବାର ଥିଲେ, ଯାହାର କି ସାତ ପୁଅ ସାତ ବୋହୂ। କୌଣସି ଅସୁବିଧା ନଥିଲା। ପଲ୍ଲୀ ଅଞ୍ଚଳରେ ଏକ ରାଜପରିବାର କହିଲେ ମଧ୍ୟ ଚଳେ। ସମସ୍ତ ଦୁଃଖ ସୁଖର ଭଣ୍ଡାର ଥିଲେ ମଧ୍ୟ ସମାଧାନ ହେଲା। ସେ ବିପଦ ଦୂର କରି ଅନେକ ଧନ ସମ୍ପତ୍ତି ଭରିଦିଏ। ତେଣୁ ଏ ବ୍ରତ ବଡ଼ ମହିମାଜନକ। ଏହାକୁ ଯଦି ନ କରିବ ହେୟ କ୍ଷୟ। ଯେଉଁ ଲୋକ ଏହାକୁ ମନୋକାମନା ନଥିବ ସମ୍ଭବ କରି ଅନ୍ୟକୁ ନାଚି କଥା କହନ୍ତି, ତାହାକୁ ଦେବୀ କୁପମନା ହୋଇ ଅନେକ ଦୁଃଖ ଦିଅନ୍ତି। ଏହି ବ୍ରତ କରି ସହସ୍ରାଧିକାରୀ ବ୍ୟକ୍ତି ସର୍ବଘଟବ୍ୟାପୀ ମହାଶକ୍ତିକୁ ଆରାଧନା କରି ସର୍ବ ସୁଖର ଅଧିକାରୀ ହୋଇଥାଏ।
ଭିଡ଼ିଓ ଅନ୍ କରିବି। ହାତଟା ବାହାର ପୁରେଇ ଦେ, ଭିତରେ ପୁରେଇ ଦେ, ଦେ।